ଶ୍ରୀକାନ୍ତ ରାୟ, ଭାରତୀୟ ବନ୍ଦର ଜେନେରାଲ ସେକ୍ରେଟାରୀ, ଭାରତୀୟ ବନ୍ଦର ମଜଦୁର ସଂଘ। ପ୍ରାର୍ଥୀପତ୍ର ଆଜି ତ ଦାଖଲର ପ୍ରଥମ ଦିନ ଥିଲା। ଆଉ ମୁଁ ପ୍ରଥମ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବା ଠିକ୍ ଭାବିଲି ଏବଂ ପ୍ରାର୍ଥୀପତ୍ର ଦାଖଲ କରିସାରିଲିଣି। ଆଉ ମୋ ସାଙ୍ଗରେ ସବୁତକ ଆମର ବନ୍ଦର କର୍ମଚାରୀ ମାନେ ହିଁ ଆସିଥିଲେ। ମୁଁ ବାହାର ଲୋକ କି ବାହାର କାହାକୁ ଆଣିନି ସାଙ୍ଗରେ। ତେଣୁ ଆପଣମାନେ ଦେଖିଥିବେ ରାଲିରେ ଆସିଲା ବେଳେ କି ମୋ ସାଙ୍ଗରେ ଆସିଲା ବେଳେ ସମସ୍ତେ ବନ୍ଦର କର୍ମଚାରୀ ହିଁ ଥିଲେ। ମୁଁ ପ୍ରାର୍ଥୀପତ୍ର ମୁଁ ଦାଖଲ କରିଛି। କର୍ମଚାରୀଙ୍କ ସାଙ୍ଗରେ ମୁଁ ଶେଷ 3 ବର୍ଷ ଏବଂ ମୁଁ ଯେତିକି ବର୍ଷ 5-7 ବର୍ଷ ହେଲାଣି ୟୁନିୟନ ମାଧ୍ୟମରେ ଏବଂ ଲୋକମାନଙ୍କ କାମ କରିବା ପାଇଁ ମୁଁ ଆଗକୁ ଆସିଛି ଏବଂ ଲୋକମାନଙ୍କ ସାଙ୍ଗରେ ଅଛି। ଲୋକମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ଲୋକମାନଙ୍କର ସମସ୍ୟା ନେଇକି ବିଭିନ୍ନ ସମୟରେ ବନ୍ଦର ସହିତ, ପ୍ରଶାସନ ସହିତ ଏବଂ ମ୍ୟାନେଜମେଣ୍ଟ ସହିତ ମୋର ଯୁଦ୍ଧ ବି ହେଇଛି। ଆଉ ଲୋକମାନେ ଜାଣନ୍ତି ମୁଁ କାମ କରିବା ଉଦ୍ଦେଶ୍ୟରେ ହିଁ ଯାଏ। ମୋର କୌଣସି ଆଉ ସ୍ୱାର୍ଥ ମୋର ନୁହଁ, ଲୋକଙ୍କ ସ୍ୱାର୍ଥ ପାଇଁ ହିଁ ମୁଁ ଆଗକୁ ଆସିଛି। ତେଣୁ ଗୋଟେ ଛଅଟା ସଂଘରେ ମୁଁ ଜଏନ୍ କରିକିରି ଏ ସଂଘରେ ମୁଁ ଜେନେରାଲ ସେକ୍ରେଟାରୀ ହେଇଛି। ଆଗରୁ କାର୍ଯ୍ୟକାରୀ ସଭାପତି, ଭାଇସ୍ ପ୍ରେସିଡେଣ୍ଟ ବିଭିନ୍ନ ପଦପଦବୀରେ ଥିଲି। ଏ ଆମର ବର୍ତ୍ତମାନ ଭାରତୀୟ ବନ୍ଦର ମଜଦୁର ସଂଘ ମୋତେ ଜେନେରାଲ ସେକ୍ରେଟାରୀ 3 ବର୍ଷ ହେଲା କରିଛି। ଏବଂ ଆ ପୂର୍ବରୁ ଯୋଉ ଯୋଉ ସଂଘମାନଙ୍କରେ ଥିଲି, ସେଠି ବି ମଧ୍ୟ ଶ୍ରମିକମାନେ ଆଉ ଭାଇମାନଙ୍କ ସହିତ ମୋର ସମର୍ଥନ ଥିଲା। ମୁଁ ଯୋଉଠିକି ଯାଇଛି, ସେଠି ଶ୍ରମିକମାନେ ମୋ ସାଙ୍ଗରେ ଆସିଛନ୍ତି। ତାର କାରଣ ଏଠି ଯେତେ ନେତା ଅଛନ୍ତି ମାନେ ଶ୍ରମିକଙ୍କର କାମ କରନ୍ତିନି। ତେଣୁ ଶ୍ରମିକଙ୍କର କାମ କରିବା, ଶ୍ରମିକଙ୍କ କଥା ଶୁଣିବା, ଶ୍ରମିକଙ୍କ କଥାକୁ ନେଇକି ଉପର ମୁଣ୍ଡରେ ଉଠେଇବା, ଏହା ମୋର କାମ। ତେଣୁ ସେଥିପାଇଁ ମୋ ସାଙ୍ଗରେ ଶ୍ରମିକ ଭାଇମାନେ ଆଗରୁ ଥିଲେ, ଏବେ ବି ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ସମସ୍ୟା ତ, ଶ୍ରମିକ ଅଛନ୍ତି ମାନେ ସମସ୍ୟା ଅଛି। ସମସ୍ୟା ତ ବହୁତ ଗୁଡ଼େ ସମସ୍ୟା ଅଛି। ମୁଁ ଯେମିତି କହିଲି ଆପଣ ମାନେ ଡଷ୍ଟ ଆଲାଉନ୍ସ ଗୋଟେ ସମସ୍ୟା, ଯିଏକି 72, 70 ମସିହାରୁ 82 ମସିହା ପର୍ଯ୍ୟନ୍ତ ପାରାଦୀପ ବନ୍ଦର ଦଉଥିଲା। କିନ୍ତୁ 82 ମସିହାରେ ଏମିତି କ'ଣ ହେଲା ଯେ ଡଷ୍ଟ କାର୍ଗୋ ହେଲାନି, ଯେ ଦିନକୁ ଦିନ କାର୍ଗୋର କ୍ୱାଣ୍ଟିଟି ବଢୁଛି, ମାନେ କାର୍ଗୋର ବିଭିନ୍ନ ପ୍ରକାର କାର୍ଗୋ ପାରାଦୀପରୁ ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ଯୋଉଠିକି 70ରୁ 72 ମସିହା ଭିତରେ କେବଳ ଆଇରନ୍ କାର୍ଗୋ ହିଁ ଏକ୍ସପୋର୍ଟ ଇମ୍ପୋର୍ଟ ହେଉଥିଲା। ଏବେ କୋଇଲା କୁହନ୍ତୁ, କୋକିଂ କୋଲ୍ କୁହନ୍ତୁ, ବିଭିନ୍ନ କ୍ରୋମାଇଟ୍ କୁହନ୍ତୁ, ଚାରକୋଲ କୁହନ୍ତୁ, ସବୁ ପ୍ରକାର କାର୍ଗୋ ଏପଟ ସେପଟ ହେଉଛି। କିନ୍ତୁ ଡଷ୍ଟ ଆଲାଉନ୍ସ ଦିଆଯାଉନି, ଯୋଉଠି ବ୍ୟାଙ୍କ କର୍ମଚାରୀ ଏବଂ ଅନ୍ୟମାନେ ଡଷ୍ଟ ଆଲାଉନ୍ସ ପାଆନ୍ତି, ପାରାଦୀପ ବନ୍ଦର କର୍ମଚାରୀମାନେ ଡଷ୍ଟ ଆଲାଉନ୍ସ ପାଆନ୍ତି ନାହିଁ। ତେଣୁ ଏଇଟାକୁ ମୁଁ ପୂର୍ବରୁ ଉଠେଇଥିଲି ଆଉ ଏବେ ବି ମଧ୍ୟ ଏହାକୁ ମୁଁ ଉଠେଇକି ଆ ବାବଦରେ ମଧ୍ୟ ଡିସ୍କସନ୍ କରିଛି। ଏ ବାବଦରେ ଷ୍ଟ୍ରାଇକ୍ ନୋଟିସ୍ ମଧ୍ୟ ଦେଇଥିଲି ଏବଂ ଆର୍ଏଲସିଙ୍କ ମଧ୍ୟସ୍ଥତାରେ 8 ମାସ ସମୟ ପାରାଦୀପ ବନ୍ଦର ନେଇଥିଲା ଏବଂ ଏହାକୁ ପୂରଣ କରିବ ବୋଲି ମୁଁ ଆଶା ରଖିଛି। ଆଉ ଦିନକୁ ଦିନ ବନ୍ଦର କର୍ମଚାରୀଙ୍କର ସଂଖ୍ୟା ଯେଉଁଭଳି ଭାବରେ ହ୍ରାସ ପାଉଛି, ଏହା ବାବଦରେ ମଧ୍ୟ ମୁଁ ବାରମ୍ବାର ଲେଖିଛି ଏବଂ ବନ୍ଦର କର୍ମଚାରୀଙ୍କର ସଂଖ୍ୟା ବୃଦ୍ଧି ପାଉ, ଯେଉଁଠିକି ସର୍ବଭାରତ ସ୍ତରରେ ପ୍ରତ୍ୟେକ ସଂସ୍ଥାରେ ରିକ୍ରୁଟମେଣ୍ଟ କରାଯାଉଛି, ପାରାଦୀପ ପୋର୍ଟ ସେକ୍ଟରରେ କାହିଁକି ରିକ୍ରୁଟମେଣ୍ଟ ବନ୍ଦ ଅଛି? ତେଣୁ ଏ ବାବଦରେ ମଧ୍ୟ ସ୍ୱରୋତ୍ତୋଳନ କରିଥିଲି। ଏ ବାବଦରେ ମିନିଷ୍ଟ୍ରିଙ୍କୁ ଯାଇକି ମଧ୍ୟ ଦିଲ୍ଲୀରେ ଦେଖା କରିଥିଲି ଏବଂ ମିନିଷ୍ଟ୍ରି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ପର ମୁହୂର୍ତ୍ତରେ ଆଉ କରିବେ।
ନୃସିଂହ ପ୍ରସାଦ ଶତପଥୀ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନର। ଆଜି ଆସନ୍ତା 28/10/2022ରେ ଆମର ପାରାଦୀପର କର୍ମଚାରୀ ପ୍ରତିନିଧି ବାଛିବା ପାଇଁ ନିର୍ବାଚନ ହେବ। କର୍ମଚାରୀମାନଙ୍କର ଆଉ ଠିକା କର୍ମଚାରୀ ଡିଏଲ୍ଆର୍ ମାନଙ୍କର ବହୁବିଧ ସମସ୍ୟା ରହିଛି, ଯେଉଁଟାକି ସମସ୍ତେ ଜାଣିକିରି ବି ସେଇଟା କରିପାରୁନାହାନ୍ତି। ଏବଂ ତାର ଆମେ ଚେଷ୍ଟା କରିବୁ, ଆମେ ଯଦି ଏ ନିର୍ବାଚନରେ ଜୟଯୁକ୍ତ ହଉ, ଟ୍ରଷ୍ଟ ବୋର୍ଡକୁ ଯାଉ, ତାହେଲେ ଆମେ ଏ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ହଁ, ଘରୋଇକରଣ ଯେଉଁ କଥା କହିଲେ, ଠିକ କଥା କହିଲେ। ଏଇଟା ଆଜି ନୁହେଁ, ବହୁତ ଦିନରୁ ଆରମ୍ଭ ହେଲାଣି ଏବଂ ଯାହାକୁ କି ଆମେ ବହୁତ ଦିନରୁ ବିରୋଧ କରି କରି ଆସୁଛୁ। ମିନିଷ୍ଟ୍ରି ଲେବୁଲରେ ଆମର ଯେଉଁ ଫେଡେରେସନ ଅଛନ୍ତି, ଆମେ ସେ ଲେବୁଲରେ ବି ଆକୁ ବିରୋଧ କରି କରି ଆସୁଛୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ଷ୍ଟ୍ରାଇକରେ ଆମକୁ ଦେଖିଥିବେ, ଆନ୍ଦୋଳନ ଆମେ କରିଛୁ ୟା ପାଇଁ ଏବଂ ଆପଣଙ୍କ ଚିଠି ମାଧ୍ୟମରେ ମିନିଷ୍ଟ୍ରି ସହିତ ଯୋଗାଯୋଗ କରୁଛୁ ଏବଂ ବିରୋଧ କରୁଛୁ। ଆଜି ପର୍ଯ୍ୟନ୍ତ ବି ଖୋଲା ଭାବରେ ଆମେ ବିରୋଧ କରୁଛୁ ଏହାକୁ। ଶ୍ରମିକଙ୍କ ସଂଖ୍ୟା କମି ଚାଲିଛି, କିନ୍ତୁ ଆମର ୟୁନିୟନ ସଂଖ୍ୟା ବଢ଼ି ଚାଲିଛି, ଯାହାଦ୍ୱାରା କି ସରକାର ଆର ଫାଇଦା ନେଉଛନ୍ତି। ଯେଉଁଦିନ ଶ୍ରମିକ ଏକ ହେବେ, ସମସ୍ତଙ୍କର ମନ ଏକ ହେବ, ସେଦିନ ଯାହା ସରକାରଙ୍କ ପାଖରେ ଦାବି ରହିବ ତାହା ପୂରଣ ହେବ। ସେ ପର୍ଯ୍ୟନ୍ତ ସରକାର ଏହାର ସୁବିଧା ନେଇ ଚାଲିଥିବେ। ସେ ତ ଆମର ଗୋଟେ ବାହାରିବ, ଇସ୍ତାହାର ବାହାରିବ, ସେ ସବୁ ତ ମୁଁ ଏବେ କହିପାରୁନି, କିନ୍ତୁ ବିଭିନ୍ନ ସମସ୍ୟା ଅଛି ଯାହା ଉପରେ କି ଆମେ ଗୁରୁତ୍ୱ ଦେବୁ ଏବଂ ସମସ୍ତଙ୍କ ସାଥିରେ ଯିବୁ, ସମସ୍ତଙ୍କ ସହଯୋଗରେ ଆମେ କରିବାକୁ ଚେଷ୍ଟା କରିବୁ।
ମୁଁ ସୁନୀଲ କାନ୍ତ ଦାସ। ଆଜି ଟ୍ରଷ୍ଟି ଭାବରେ ନାମାଙ୍କନ ପତ୍ର ଆମେ ଆମ ୟୁନିୟନ ତରଫରୁ ଆମର ଜେନେରାଲ ସେକ୍ରେଟାରୀ ନାମାଙ୍କନ ପତ୍ର ପ୍ରଦାନ କଲେ। ତେଣୁ ଆମର ବିଗତ ଇଲେକ୍ସନରେ ଆମେ ଟ୍ରଷ୍ଟି ଇଲେକ୍ସନରେ ଆମେ 1 ନମ୍ବର ଟ୍ରଷ୍ଟି ଭାବରେ ନିର୍ବାଚିତ ହୋଇଥିଲୁ। ଯାହା ଯାହା ଆମର ସେଇ ଟାଇମ୍ରେ ଆମର ମାନିଫେଷ୍ଟୋ ଦେଇଥିଲୁ, ଯାହାକି ପ୍ରତିଫଳିତ ହେଉଛି 100 ମିଲିୟନ। ଆମର ଯେଉଁ ଏକ୍ସ ଏମ୍ପ୍ଲୟି ମାନେ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତାଙ୍କ ରହିବା ପାଇଁ ଯେଉଁମାନେ କି ତାଙ୍କୁ ସୁବିଧା ମିଳୁନଥିବ, କି ହୋଟେଲ ରହିବ। ତେଣୁ ଆମେ ଯାହା ବେପି ଭାଇ ପୂର୍ବଥର ପ୍ରତିଶ୍ରୁତି ଦେଇଥିଲେ କି।
ଯେଉଁମାନେ ସ୍ୱଳ୍ପ, ଖୁବ୍ ସ୍ୱଳ୍ପ ପଇସାରେ ତାଙ୍କୁ ଗୋଟେ ରୁମ୍ ମିଳୁଛି, ଯେଉଁମାନେ ଦୂରାଦୂରାନ୍ତର ଅଛନ୍ତି ସେମାନେ ରହୁଛନ୍ତି। ତାପରେ ବି ଆଜିକା ଦିନରେ ଯେଉଁ ଯୁବକମାନଙ୍କର, ଯେଉଁ ମୋ ଭଳି ଯେଉଁମାନେ ଜଏନ୍ କରୁଛନ୍ତି, ତାଙ୍କର ବି କିଛି ପରିମାଣର ଡିମାଣ୍ଡ ରହୁଛି, ଯେଉଁଟାକି ପୂର୍ବ ଦିନମାନଙ୍କରେ କୌଣସି ୟୁନିୟନ ତାକୁ ଫୁଲଫିଲ୍ କରିନାହାନ୍ତି। ଆମେ ବାପି ଭାଇଙ୍କ ଉପରେ ଆସ୍ଥା ପ୍ରକଟ କରିଛୁ। ସିଏ ବି ତାଙ୍କ ଫୁଲ୍ ଆମକୁ ଆଶ୍ୱାସନା ଦେଇଛନ୍ତି କି ଯାହା ଯାହା ଆମର ଡିମାଣ୍ଡ ରହୁଛି, ସେ ଇଲେକ୍ସନରେ ଆମେ ଟ୍ରଷ୍ଟି ହେଲା ପରେ ସବୁ ଡିମାଣ୍ଡ ଆମେ ଯାହା ବି ମାନେ ହେଇପାରୁଥିବ ଆମେ ତାଙ୍କୁ ପୂରଣ କରିବୁ।
କେତେ ଆଶାବାଦୀ ଅଛନ୍ତି?
ନା, 100%, 100%। ଆମେ 100% ଆଶାବାଦୀ, ଆମେ ହିଁ ବିଜୟ ଲାଭ କରିବୁ। ଆପଣମାନେ ରହିଲେ 28 ତାରିଖ ଦିନ ସନ୍ଧ୍ୟାରେ ଦେଖିବେ।